ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଦେଶର ଅନ୍ନଦାତା, ଗରିବ, ମହିଳା, ଯୁବକ ଓ ଅନ୍ୟ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଅନେକ ଜନହିତକର କାର୍ଯ୍ୟ କରୁଛନ୍ତି। ଏହାକୁ ଆହୁରି ଆଗକୁ ନେବା ପାଇଁ 2025-2026 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଜି ସକାଳ 10 ଘଣ୍ଟିକା ସମୟରେ ସଂସଦରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଜନହିତକାରୀ ବଜେଟ୍ ଆମେ ଶୁଣିବା ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ସ୍ୱୟଂସିଦ୍ଧା ମଣ୍ଡପଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ଜିଲ୍ଲା ଉପସଭାନେତ୍ରୀ ମନୀଷା ପଣ୍ଡା, ପୂର୍ବତନ ସଭାପତି କିଶୋର କୁମାର ପଣ୍ଡା, ବିଜେପିର ଅନ୍ୟ ନେତୃବୃନ୍ଦ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ମନୀଷା ପଣ୍ଡା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପିର ଉପସଭାନେତ୍ରୀ ଅଛି। ଆଜି ଆମର କେନ୍ଦ୍ରୀୟ ବଜେଟ୍ ମାନନୀୟା ଶ୍ରୀମତୀ ନିର୍ମଳା ସୀତାରମଣ 2026-27ର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ରେ ଆମ ଓଡ଼ିଶା ପାଇଁ ଅନେକ ଅବଦାନ ଅଛି ଏବଂ ଆମର ସ୍ୱାସ୍ଥ୍ୟଠୁ ଶିକ୍ଷା, ପର୍ଯ୍ୟଟନ, ସଂସ୍କୃତି, ଖଣିଜ ଏବଂ ଆମର ହାଇ ସ୍ପିଡ଼ ରେଲୱେ କରିଡ଼ର, ଏଇଭଳି ଅନେକ ଯୋଜନା ଆଜି ସାମିଲ ହେଇଛି। ଏ ବଜେଟ୍ ଅଧିବେଶନ ମଧ୍ୟ ଚାଲିଅଛି। ଆମେ ଓଡ଼ିଶାକୁ ଆମକୁ ବିରଳ ମୃତ୍ତିକା କରିଡ଼ର ରୂପେ ଏକ ଯୋଜନା ଆମ ପାଖରେ ପହଞ୍ଚିଛି ଏବଂ ଓଡ଼ିଶାରେ ଆମର ପର୍ଯ୍ୟଟନ ବିକାଶ ପାଇଁ ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାରେ ଆମର 10,000 ଗାଇଡ଼ ସୃଷ୍ଟି ହେବ ଏବଂ ଆମର ପ୍ରତ୍ୟେକ ଜିଲ୍ଲାରେ ଛାତ୍ରାବାସ ସୃଷ୍ଟି ହେବ। ଏଇଭଳି ଅନେକ ଯୋଜନା ଆଜି ମାନ୍ୟନୀୟ ଅର୍ଥମନ୍ତ୍ରୀ ଉପସ୍ଥାପନା କରିଛନ୍ତି। ଆମେ ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଧନ୍ୟବାଦ ଅର୍ପଣ କରୁଛୁ। ଏ ବଜେଟ୍ ମଧ୍ୟ ଆଗକୁ ଚାଲୁଛି। ଆମେ ବଜେଟ୍ର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ନିଶ୍ଚୟ ଆଗକୁ ଦେବୁ।
27 ଯେଉଁ ବଜେଟ୍ ଉପସ୍ଥାପନା ଚାଲିଛି, ସେଥିରେ ପ୍ରଥମ କରି କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ, ରାଷ୍ଟ୍ର ପ୍ରତି କର୍ତ୍ତବ୍ୟକୁ ଉଦ୍ଦେଶ୍ୟକୁ ନେଇକି ଆଜି ମାନନୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। ସବୁ ବର୍ଗର ଲୋକମାନେ ଏଥିରେ କିନ୍ତୁ ଉପକୃତ ହେବେ, ସେଥିପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ବିଶ୍ୱରେ ଭାରତର ନାଁ କେମିତି ହେବ, ସେଥିପାଇଁ ଆପଣଙ୍କର ବାୟୋ ଫାର୍ମରେ ପାଖାପାଖି 10,000 କୋଟି ଖର୍ଚ୍ଚ ହେବ ଏବଂ ବିଶ୍ୱରେ ତା'ର ନାଁ ହେବ। ସେମି କଣ୍ଡକ୍ଟର ପାଇଁ ବି ଗୋଟେ ହବ୍ ତିଆରି ହେବ, ତା ପାଇଁ ବି କାମ ହେବ। ଆପଣଙ୍କର ଟେକ୍ସଟାଇଲ୍ ସେକ୍ଟରରେ ବି କେମିତି national handloom mega textile park ତିଆରି ହେବ, ତା ପାଇଁ ବି ଯୋଜନା କରିଛନ୍ତି। ସ୍ପୋର୍ଟସ୍ ଗୁଡ୍ସର ତାର କେମିତି ତିଆରି ହେବ, ତା ପାଇଁ ବି ସେ ଯୋଜନା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ କାଲି ତ ବହୁତ ବିଷୟ ଜାଣିବେ, ଆମେ ଆକୁ ନେଇକି ଆଗକୁ ସାମ୍ବାଦିକ ସମ୍ମିଳନୀ କରିବୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ମୋ ଶୁଣିବାରେ ପ୍ରଥମ କରି ଓଡ଼ିଶାର ନାଁ ନେଇକି ଅନେକ ଯୋଜନା କରିଛନ୍ତି। ଓଡ଼ିଶାରେ ଏକ ବିରଳ ଆପଣଙ୍କର ଇଣ୍ଡଷ୍ଟ୍ରି ଶିଳ୍ପ କରିଡ଼ର ତିଆରି ହେବ, ତା ଆମ ପାଇଁ ନିହାତି ଏକ ମାନେ ସୌଭାଗ୍ୟର ବିଷୟ। ଏବଂ ଯେଉଁ ଇନଲ୍ୟାଣ୍ଡ ୱାଟରୱେଜ୍ 5 ଓଡ଼ିଶାରେ କାମ ହେବ ଏବଂ 5ଟା ସ୍ଥାନକୁ ନେଇକି ହେବ। ଆପଣଙ୍କର 5ଟା ସ୍ଥାନକୁ ନେଇକି
5 ବର୍ଷରେ କୋଉଠି ଜଳପଥ ନିର୍ମାଣ?
ତାଳଚେର, ଅନୁଗୁଳ, କଳିଙ୍ଗନଗର, ପାରାଦୀପ, ଧାମରା, ଆକୁ ନେଇକି ଯେଉଁ ଇନଲ୍ୟାଣ୍ଡ ୱାଟରୱେଜ୍ 5ର ସେଟା ତିଆରି ହେବ। ପର୍ଯ୍ୟଟନ କ୍ଷେତ୍ରରେ ସେମିତି କହିଲେ ଯେମିତି ପାଖାପାଖି 10,000 ଗାଇଡ଼ ତିଆରି ହେବେ, 10,000 ଗାଇଡ଼ ତିଆରି ହେବେ, ଯେଉଁମାନେ ଏ ଯେଉଁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ତାର ତାଙ୍କୁ ବିକାଶ କରିବା ପାଇଁ, ଛୋଟ ଛୋଟ ସହରର ବିକାଶ କରିବା ପାଇଁ, 5 ଲକ୍ଷରୁ କମ୍ ଯେଉଁଠି ସହର ଥିବେ, ସେ ସହରର 5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁଠି ଜନସଂଖ୍ୟା ଥିବେ, ସେ ସହରର ବିକାଶ କରିବା ପାଇଁ ବି ମଧ୍ୟ ଯୋଜନା କଲେ। ଅନେକ ବିଷୟ ହେଇଛି, ଆମେ ତାକୁ ଏବେ ଯେହେତୁ ଚାଲିଛି, ସେ ବିଷୟକୁ ଆମେ ତାକୁ ଡିଟେଲିଂ କରିକି ଆପଣଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଆମେ ତାର ପୁରା ବ୍ରିଫିଂ ଆପଣଙ୍କୁ କରିବୁ। 5 ବର୍ଷ ନୂଆ 20 ଜଳପଥ ନିର୍ମାଣ ହେବ, ତା ଭିତରେ ଓଡ଼ିଶା ତା ଭିତରେ ଅଗ୍ରାଧିକାର ରହିବ। ଆପଣଙ୍କର ଖେଲୋ ଇଣ୍ଡିଆ ମିଶନ ପାଇଁ ବି ତା ପାଇଁ ନିଯୁକ୍ତି ସୃଷ୍ଟି ହେବ। ଖେଲୋ ଇଣ୍ଡିଆ ମିଶନ ନୂଆ ଏକ ସୃଷ୍ଟି ହେଲା।
ଖେଳରେ ଯେଉଁମାନେ ଯୁବକମାନେ ଭାଗ ନେଉଛନ୍ତି, ସେଥିପାଇଁ
ଖଣିଜ କରିଡର, ଖଣିଜ କରିଡର।
ଖଣିଜ, ଓଡ଼ିଶାରେ ଶିଳ୍ପ କରିଡର, ଖଣିଜ କରିଡର ଏ ବିଷୟ ହେବ, ଏ ବିଷୟ ବି ଯୋଜନା କଲେ। ଆପଣଙ୍କର ସିନିୟର ସିଟିଜେନଙ୍କ ଟ୍ରିଟମେଣ୍ଟ ପାଇଁ ବି ଯୋଜନା ହେଇଛି। ଆପଣଙ୍କର ସବୁଠୁ ବଡ଼ କଥା, ମହିଳାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ କେନ୍ଦ୍ର ଯୋଜନାରେ ଏକ ମହିଳା ଛାତ୍ରାବାସ ହେବ, ଏ ବିଷୟ ବି ଯୋଜନା କରାହେଇଛି। ଏମ୍ଏସ୍ଏମ୍ଇର ବିକାଶ କରିବା ପାଇଁ ମଧ୍ୟ ଯୋଜନା କରାହେଇଛି।
ମହାତ୍ମା ଗାନ୍ଧୀ ସ୍ୱରାଜ ଯୋଜନା।
ଆପଣଙ୍କର ଯେଉଁ ଇଏ ମହାତ୍ମା ଗାନ୍ଧୀ ସ୍ୱରାଜ ଯୋଜନା ନାଁରେ ଆପଣଙ୍କର ଯେଉଁ ଟେକ୍ସଟାଇଲର ତାର ବି ବିକାଶ କରିବା ପାଇଁ ଯୋଜନା କରାଯାଇଛି। ବିକଶିତ ଭାରତ ନିର୍ମାଣ କ୍ଷେତ୍ରରେ ଅନେକ ବିଷୟ, ଏଇ ଯେଉଁ 2047 ବିକଶିତ ଭାରତ ହେବ, ତାକୁ ନେଇକି ଏ ବଜେଟ୍ ପୁରା ସମର୍ପିତ। ଏ ଅନେକ ବିଷୟ ଓଡ଼ିଶାକୁ ନେଇକି ହେଇଛି। ବଜେଟ୍ ବି ଆଉ କିଛି ସମୟ ପର୍ଯ୍ୟନ୍ତ ଚାଲିବ। ଆମେ ଆର ବ୍ରିଫିଂ ଆପଣଙ୍କୁ କରିବୁ। ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେବ, ଓଡ଼ିଶାରେ ଖଣିଜ ସମ୍ପଦ ବ୍ୟବହାର ହେଇପାରିବ, ଓଡ଼ିଶାରେ ଆପଣଙ୍କର ଛାତ୍ରାବାସ ହେବ, ଓଡ଼ିଶାରେ ଆପଣଙ୍କର ଜଳପଥ ନିର୍ମାଣ ହେବ। ଏସବୁ ପାଇଁ ଆଜିର କେନ୍ଦ୍ର ବଜେଟ୍ ପାଇଁ ଏ ବିଷୟ ହେଲା। ସେଥିପାଇଁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।